ଏଇ ଦେଖନ୍ତୁ, ଏଇ ପାହାଡ଼ ଯେଉଁ ଆଗରେ ଯେଉଁ ଦେଖାହେଉଛି, ଏଇ ପାହାଡ଼କୁ ଆମେ ଏବେ ଯିବୁ। ଏ ପାହାଡ଼ର ସେପଟକୁ ଯିବୁ, ରାସ୍ତା ଅଛି। ଏ ପାହାଡ଼ ଉପରେ ଚଢ଼ି ଚଢ଼ିକା ଆମେ ସେପଟ ରାସ୍ତାକୁ ଯିବୁ। ଆଉ ଭିଡ଼ିଓଟା ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେମିତି ଯାଉଛୁ। ପୁରା ଗୋଟେ ଦିନ ପୁରାପୁରି ଆ ଭିତରେ କାଟିବାର ଅଛି, ଗୋଟେ ଦିନ ଗୋଟେ ରାତି ପୁରା କାଟିବାର ଅଛି। ସେପଟେ ଯାଇକି ତାର ରାସ୍ତାଟା ଅଛି, ଆମେ ରାସ୍ତାକୁ ସେପଟକୁ ଯିବୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେମିତିକି ମୁଁ ଦେଖେଇଲି ଫାଷ୍ଟ, ମାନେ ପାହାଡ଼ଟା ଯେମିତି ଦେଖେଇଥିଲି, ଦେଖନ୍ତୁ ଏଇ ପାହାଡ଼ ପାଖାପାଖି ପୁରା ଆସିଲା ପରେ ଉପରକୁ ଏଇଟା ଯାଇଛି ଦେଖନ୍ତୁ। ଆଉ ଏବେ ଆମେ ଏଇ ଜଙ୍ଗଲ ଭିତରେ ପଶି ପଶିକା ପୁରାପୁରି ଉପରକୁ ଯିବୁ। ଜଙ୍ଗଲ ଭିତରେ ପୁରା ଉପରକୁ ଯିବୁ ଆମେ। ଆଉ ଆଜି ପୁରାପୁରି ଦିନ ସାରା ପୁରା ସେଇଠି ଏଇଠି ପୁରା ରହିବୁ। ସକାଳୁ ଏଇଟା ଭୋର ଟାଇମ୍ଟା, ଭୋର ପୁରା ପଳେଇ ଆସିଛୁ। ପୁରା ରାତି ପର୍ଯ୍ୟନ୍ତ ଆଜି ପୁରାପୁରି ରହିବୁ, ରାତି ପର୍ଯ୍ୟନ୍ତ, କାଲି ଭୋର ପର୍ଯ୍ୟନ୍ତ। ମାନେ ସେପଟେ ଯେଉଁ ପାହାଡ଼ ସେପଟେ ଗୋଟେ ରୋଡ଼ ଅଛି, ଆମେ ପାହାଡ଼ ଚଢ଼ି ଚଢ଼ିକା ସେପଟକୁ ଯିବୁ। ଆଉ କ'ଣ ହେଉଛି ଆମ ସାଥିରେ ଦିନ ସାରା ରାତି ସାରା, ଆଉ ଆପଣମାନେ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
Let's go.
ଏଇଟା ଆମକୁ ସାହାଯ୍ୟ କରିବ ଭଲ ପୁରା। ଦେଖନ୍ତୁ, ଏଇ ଯେଉଁ ଜନ୍ଦା ଗୁରା ଆସୁଛନ୍ତି, ଲାଲିଆ ଜନ୍ଦା ଗୁରା, ଏରା ପୁରା କାମୁଡ଼ିବ ମାନେ ପୁରା ହାତ ପୁରା ବିଷାକ୍ତ ଜନ୍ଦା ଗୁରା। ଆଉ କାମୁଡ଼ିବ ମାନେ ପୁରା ଫୁଲେଇ ଦେବ ହାତ ଫାତ, ପୁରା ବହୁତ ମାରାତ୍ମକ ଜନ୍ଦା ଗୁରା ଏରା। ଦେଖନ୍ତୁ କେମିତି ଯାଉଛି। ଆଉ ଏଇଟା ପୁରାପୁରି ଯାଇଛି, ଦେଖନ୍ତୁ କେତେ ବାଟ ପୁରା ଲମ୍ବିଛି ଏରା। ଏଇ ଗଛ ଦେହରେ ବି ଏମିତି ହାତ ପଡ଼ିଯିବ ମାନେ ସେ କାମୁଡ଼ି ଦେବେ। ଆମ୍ବ ଗୁରା ଆମକୁ ମିଳିଗଲା ମାନେ ଖାଇବା ପାଇଁ, ମାନେ ଆଜି ତ ରାତିର ଖାଇବା ପାଇଁ। ଏଇଟା କେତେ ସାରା ଆମ୍ବ ଗଛ ବି ପଡ଼ିଛି। ଆମ୍ବ ଗଛରେ ଆମ୍ବ ଗଛ ଅଛି ବୋଲିକି ଆମ୍ବ ଆମକୁ ମିଳିଯିବ ଖାଇବା ପାଇଁ। ଦେଖନ୍ତୁ, ପୁରା ମେଘ ଆସିଲାଣି, ପୁରା ରାତି ହେଇଗଲାଣି। ଆଉ ମେଘ ବି ଆସିଲାଣି, ପୁରା ବହୁତ ଜୋର ପୁରା ମେଘଟା ଆସିଲାଣି। ଆଜି ରାତିରେ ପୁରା ବିତିବାଟା ପୁରା ବହୁତ ମୁସ୍କିଲ ହେଇଯିବ। ଆଉ ପୁରା ମେଘ ମାନେ ପୁରା ଆକାଶ ପୁରା ପବନ ଫବନ ଆସିଲାଣି। ଆଉ ପାହାଡ଼ ଉଞ୍ଚାଟା, ଆମେ ଆସିକି ଉଞ୍ଚାରେ ପହଞ୍ଚିଗଲେ, ଅଧା ପୁରାପୁରି ବାଟ କ୍ରସ୍ କରିସାରିଲୁଣୁ। ଆଉ ମେଘଟା ପୁରା ଅଧିକ ଜୋରେ ବି ହେବ। ଆଉ ପବନ ଦେଖୁଛନ୍ତି, କେଡ଼େ କେଡ଼େ ଗଛ, ପୁରା ଜଙ୍ଗଲ। ଆଉ ପବନ ବି ଅଧିକ ଜୋରେ ପୁରା ଏଠିକି, ମାନେ ଯେହେତୁ ପାହାଡ଼ ପୁରା ଉଞ୍ଚା ଜାଗାରେ ଅଛି, ଆଉ ପାହାଡ଼ ପୁରାପୁରି ଉଞ୍ଚା ଜାଗାରେ ଅଛି, ପବନ ବି ବହୁତ ଜୋରେ ପୁରାପୁରି ଆସିଲାଣି। ଦେଖନ୍ତୁ ପବନର ପୁରା ସାଉଣ୍ଡ କେମିତି ହେଉଛି। କେଉଁ ଜଙ୍ଗଲ ଭିତରେ ଆସିକି ଆମେ ପୁରା ପଶିକି ଅଛୁ ଦେଖନ୍ତୁ। ପୁରା ରାତି ପୁରାପୁରି ହେଇଗଲାଣି। ଆଜି ରାତିଟା ପୁରା କାଟିବା ପାଇଁ ପୁରା ବହୁତ ମୁସ୍କିଲ ପଡ଼ିଯିବ। ବର୍ଷା ବି ଆରମ୍ଭ ହେଇଗଲାଣି, ନିଆଁ ବି ଆମେ ଲଗେଇ ପାରିବୁନୁ, କିଛି କରିପାରିବୁନୁ।
ରାତି ସାରା ଆଉ କୁକୁଡ଼ିଆ ମାନେ ଆମେ କ୍ୟାମ୍ପିଂ ଘର ବି କରିପାରିବୁନୁ, ଏଇ ଗଛ ଉପରେ ଦେଖିକି ଆଜି ରହିବାକୁ ପଡ଼ିବ। ଦେଖନ୍ତୁ, ପୁରା ବର୍ଷା ପୁରା ଆସିଲାଣି, କେତେ ଜୋର ପୁରା ବର୍ଷା ଆସିଲାଣି। ଜଙ୍ଗଲ ଭିତରୁ କାହାର ଗୋଟେ ଆବାଜ ଆସୁଛି, କେଉଁ ପଶୁର ନା କ'ଣ ଗୋଟେ କାହାର ଗୋଟେ ଆବାଜ ପୁରା ପୁରି ଆସିଛି। ପବନ ଯେ ଜୋର ପୁରା ଆସିଛି ଆଉ ପୁରା ଆବାଜ ବି କାହାର ଗୋଟେ ଆସିଲାଣି। ବହୁତ ଜୀବଜନ୍ତୁ ପୁରା ପୁରି ଜଙ୍ଗଲ ପୁରା ଅଛନ୍ତି ଆଉ ସାପ। ଆଉ ଆମେ ଆସିଲା ବେଳକୁ ଏଇ ବାଟରେ ପଡ଼ିଥିଲା ସବୁ, ମାନେ କାହାର ସବୁ ହାଡ଼ ଗୁଡ଼ା ସବୁ ପଡ଼ିଥିଲା। କେଉଁ ବାଘ ଭାଲୁ, ଯେଉଁ ବାଘ ଫାଘ ଅଛନ୍ତି ଏଠି, ଆଉ ସେମାନେ ଖାଇ ଦେଉଛନ୍ତି, ମାନେ ଯାହାକୁ ମାରୁଛନ୍ତି, ଯେଉଁ ବାଘ ଶିକାର କରିଥାଉ ଯାହାକୁ, ତାର ସବୁ ହାଡ଼ ଫାଡ଼ ସବୁ ପଡ଼ିଥିଲା ପୁରାପୁରି। ଆଉ ଯେତେ ପୁରା ରାତି ଯାଉଛି ଜଙ୍ଗଲଟା ପୁରା ସେତେ ପୁରା ଭୟାନକ ଭୟାନକ ପୁରା ଲାଗୁଛି। ପୁରା ଅନ୍ଧାର ହେଇଗଲେ ଛାତି ଛାତି ପୁରା ଦେଖିପାରୁଥିବେ ମୁଁ ପଛପଟେ ଏବେ ଅନ୍ଧାର, ପୁରା ଅନ୍ଧାର ହେଇଗଲାଣି। ଦେଖି ଦିଅନ୍ତୁ, ପୁରା ଅନ୍ଧାର ହେଇଗଲାଣି। ଯେତେ ଅନ୍ଧାର ହେଇଯାଉଛି ସେତେ ପୁରା ଚଢ଼େଇମାନଙ୍କର ଆବାଜ ପୁରା ଆସୁଛି ପୁରା। ଚଢ଼େଇ ମାନେ ଅଲଗା ପଶୁ ଜନ୍ତୁ ସମସ୍ତଙ୍କର ପୁରା ଆବାଜ ପୁରା ଆସୁଛି। ଦେଖନ୍ତୁ, ପୁରା ପୁରି ଜଙ୍ଗଲ ଭିତରେ ପୁରା ଆମର ଏପର୍ଯ୍ୟନ୍ତ ବି ମାନେ କ୍ୟାମ୍ପ ଆମେ ତିଆରି କରିପାରୁନୁ। ତାପରେ ଜଙ୍ଗଲ ଭିତରେ ଭିତରେ ଆମେ ଚାଲିଛୁ ପୁରାପୁରି। ଆହୁରି ମାନେ ଅଧା ଅଧି ବାଟ ଆମେ ଇଏ କରିସାରିଲାଣୁ। କେଉଁ ଭଳିଆ ପୁରାପୁରି ହେଇଛି ବାଟ ପୁରା, ଆମକୁ ଗୋଟେ ଗୋଟେ ପୁରା ସାଇଡ଼୍ ପୁରା କରିଦେଇ ଯାଉଛି। ଏଇ ଯେଉଁ ଜଙ୍ଗଲ ଭିତରେ ଯେଉଁ ତାଙ୍କର ଇଏ ପୁରା ଲଟା ଗୁରା ମାଡ଼ିଛି, ବାଟ ପୁରା ବନ୍ଦ କରିଦେଉଛି ଆମକୁ। ଦେଖନ୍ତୁ, ଏଇ ଲଟା ଗୁରା ଯେଉଁ ହେଇଛି। ଆମର ଖାଇବା ତ ଖାଇବା ପାଇଁ ହେଇଯାଇଛି, କିନ୍ତୁ ଆମ ପାଇଁ ରହିବା ପାଇଁ ଆଉ ନିଆଁ ଜାଳିବା ପାଇଁ କିଛି ବ୍ୟବସ୍ଥା ଆମେ ଏପର୍ଯ୍ୟନ୍ତ ବି କରିନୁ। ଆଉ ଦେଖିବା, ମାନେ ବର୍ଷା ପବନ ବି ଆସିଲାଣି, ଆଉ ନିଆଁ ଫିଆଁ ଲଗେଇଲେ ବି ମାନେ ଲିଭି ଫିଭି ଯାଏ। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ହୁଙ୍କା କେଡ଼େ ବଡ଼ ଅଛି ହୁଙ୍କାଟା। ଏଇ ହୁଙ୍କାରେ ସାପ ଫାପ ଥିବେ, ବାଗେଇକି ଦେଖିବାକୁ ଯାଇକି ଯିବାକୁ ପଡ଼ିବ। ବହୁତ ବିଷଧର ସାପ ପୁରା ଏଠି ଅଛନ୍ତି। ବହୁତ ବଡ଼ ପୁରା ଜଙ୍ଗଲ। ଆମେ ପାହାଡ଼ ଉପରେ ପୁରା ଚଢ଼ି ଚଢ଼ି ଉପରୁ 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 ଏମିତି ଯାଉଛୁ। ଆସ୍ତେ ଆସ୍ତେ ପୁରା ରାତି ହେଇଗଲାଣି। ସକାଳୁଠୁ ଆମେ ଚଢ଼ୁଛୁ ଯେ ଏପର୍ଯ୍ୟନ୍ତ ମାନେ ଆମର ଏପର୍ଯ୍ୟନ୍ତ ପାହାଡ଼ ଚଢ଼ା ସରିନି। ଆଉ ରାତିରେ ମାନେ ଆମେ ସେ ଆଉ ଏବେ ଯାଇପାରିବୁନୁ। ରାତି ହେଇଗଲା ପରେ ଆମେ ସବୁ ରହିବାକୁ ପଡ଼ିବ କେଉଁଠି, ଦେଖିବାକୁ ପଡ଼ିବ ଗଛ ଉପରେ କେଉଁଠି ରହିବୁ। ତଳକୁ ବି ଦେଖିବାକୁ ଯିବାକୁ ପଡ଼ିବ କେଉଁଠି ସାପ ଫାପ ଥିବେ। ଦେଖନ୍ତୁ, ଲଟାଟା କେମିତି ପୁରା ମାଡ଼ିଛି ଯେ ପୁରା ପୁରା ସାପ ଭଳିଆ ହେଇଛି। ଦେଖନ୍ତୁ, ଲଟାଟା ପୁରା କେମିତି ମାଡ଼ିଛି, ଗଛ ପୁରା ଉପରକୁ ଯାଇଛି। ଏତେ ପୁରା ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଆମେ ଦୁଇ ଜଣ ପୁରା ପଶିବା ଭିତରେ। ଖାଲି ହୁଙ୍କା, ଖାଲି ଚାରିପଟ ଆମର ହୁଙ୍କା। ସାପ ଫାପ ପ୍ରବଳ ଥିବେ।
କିଙ୍ଗ କୋବ୍ରା ବାସସ୍ଥାନ।
ଖାଲି ସାପ ପ୍ରବଳ, ଜଙ୍ଗଲୀ ସାପ, ଅଜଗର ଫଜଗର, ଅଜଗର ମାନେ ବି ଥିବେ ଆ ଭିତରେ। ଦେଖ, କାହାର ଗୋଟେ ସାଉଣ୍ଡ ପୁରା ପୁରି କାହାର ଗୋଟେ ଶୁଭାଯାଉଛି। ବଣ କୁକୁଡ଼ା ବି ଅଛନ୍ତି, ତାଙ୍କ ବଣ କୁକୁଡ଼ାଙ୍କର ବି ଆବାଜ ଶୁଭାଯାଉଛି। ହାତ ମାନି, ହାତ ମାନି, ହାତ ମାନି, ହାତ ମାନି, କେତେ ବଡ଼ ହୁଙ୍କା ଦେଖନ୍ତୁ।
ଗାତ ପୁରା ହେଇଛି ସାଂଘାତିକ ଭାବରେ। ସିଆଡ଼େ ଆହୁରି ଭଲ ଜାଗା ଚାଲେ।
କେତେ ମୋଟା କୁଆଡ଼େ ଯାଇଛି।
ମୋଟା ପୁରା ଉପରେ ଚଢ଼ି ଚଢ଼ିକି ଯାଇ ହବ। ଆମେ ଆରି ଉପରେ ଆଜି ରାତି କଟେଇବୁ ଏ ଗଛରେ।
ବିଶ୍ୱାସ କରୁନି କେତେ ହୁଙ୍କା ଏମାନଙ୍କର ପୁରା।
ପୁରା ଆମେ ଯେତେ ଉପରକୁ ଉପରକୁ ଯାଉଛୁ, ସେତେ ପୁରା ଆହୁରି ଭୟାନକ ପୁରା ଜଙ୍ଗଲ ହେଇ ଯାଉଛି। ଦେଖନ୍ତୁ, ଉପରୁ ଉପରୁ ପାହାଡ଼ ପୁରା ଉପରୁ ଉପରୁ ଏମିତି ଏମିତି ଆମେ ଚଢ଼ି ଚାଲିଛୁ। ଖାଲି ହୁଙ୍କା, ସାପ ହୁଙ୍କା ପୁରା ଖାଲି ପବନ। ଦେଖନ୍ତୁ, କେତେ କେତେ ପୁରା ଆମ୍ବ ଗଛ ପୁରା କେତେ କେତେ ପୁରା ହେଇଛି, ବଡ଼ ବଡ଼ ଗଛ। ସେ କ'ଣ ଗୋଟେ ବସିଛି ବୋଧେ, ଦେଖିଲେ ପକ୍ଷୀଟା କ'ଣ ଗୋଟେ ଜୁମ୍ କଲେ ଦେଖିଲି ତ, ସେଇଠି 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 ଗଛ ଉପରେ ସେ କ'ଣ ଗୋଟେ ବସିଛି ସେ ଉପରେ।
କୁମ୍ଭାଟୁଆ, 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 ଏ କୁମ୍ଭାଟୁଆ।
ପକ୍ଷୀଟାକୁ ମାରିଲେ ଆମେ ଖାଇପାରିବା। ସେଟା ଆଜି ଆମର ଖାଇବା ବନିପାରିବା। ଦେଖନ୍ତୁ, ଆମର ଖାଇବା ବନିପାରିବା ଆଜି। ଆ ବିଷୟ ଆ ଉପରେ ବେଶୀ ମାନେ ଆକୁ ଏନର୍ଜି ନଷ୍ଟ କରିବା କଥା, ଅଧିକ ଏନର୍ଜି ନଷ୍ଟ ହେଇଯାଉଛି। ତାର ବହିଛି, ଆମେ ଚାଲିଯାଉଛୁ। ଆମେ ତାକୁ ହବନି, ତାକୁ ମାରିପାରିବାନି। କଡ଼କଟା ଅଛି। ପୁରୁଣା ଗଛ, ମାନେ ତା ଦେହରେ ଦେଖନ୍ତୁ କେମିତି ହେଇଛି, ପୁରା ବଡ଼ ଗଛ, ପୁରା ଲମ୍ବା ହେଇଛି ପୁରା ଗଛ। ତା ଦେହରେ ବି ଉଇ ଦେଖନ୍ତୁ ଚଢ଼ି ଯାଇଛି, ଉଇ ଗଛ, ଉଇ ଗୁଡ଼ା ଚଢ଼ି ଯାଇଛନ୍ତି କେତେ। ଆଗକୁ ଆଗକୁ ଆହୁରି ବଢ଼ିଆ, ଆହୁରି ବହୁତ ବାଟ ଅଛି, ମାନେ ପୁରା ଉପରକୁ, ପାହାଡ଼ ଉପରକୁ ପୁରା। କେତେ ବଡ଼ ପକ୍ଷୀ ପୁରା ଗଲା। ଆଉ ଗୋଟେ ପାହାଡ଼ ବି ଦେଖାଗଲା।
ସାପ କି କ'ଣ ଗାତ କରିଛି, କୋଉ ଗାତ ଗୋଟେ କରିଛି ଏଠି ପଶିନା କ'ଣ ଗୋଟେ ପଶିଲା, ମାନେ ସାପ କି କ'ଣ ଗୋଟେ କି ମାନେ ଆମର ଯୋଉ ଇଏ ହେଇଥିବ କି। ସେଠି ଗୋଟେ ଗାତ ହେଇଛି ପୁରା, ସେଠି ଗୋଟେ ହେଇଛି, ଆଉ ଉପରେ ବି ଗୋଟେ ଗାତ ହେଇଛି, ଏଠି ଗୋଟେ ଗାତ ହେଇଛି। ଏ ବାରାଗି ଖୋଳିଛି ସବୁ, ଦେଖନ୍ତୁ କେତେ କେତେ ବଡ଼ ପୁରା ଗାତ ହେଇଛି। ଆମେ ବଢ଼ିଆ ଏଇଟା ଆମର ମାନେ ଜାଳିବା ପାଇଁ ସାହାଯ୍ୟ କରିବ। ଏଇଟା ଯେଉଁ ହେଇଛି ମାନେ ଛତୁ ମାନେ ଗଛରେ ଯେଉଁ ଇଏ ହୁଏ, ସେଇଥିରୁ ଆମେ ଦୁଇ ଚାରିଟା ରଖିଦେବା। ଏଇଟା ଭଲ ଜଳିବ ଏଇଟା ସବୁ। ଏଇ ଜାଗାଟା ମାନେ ଚାରିଆଡ଼ୁ ଏଠି ବି ଗଛପତ୍ର କିଛି ନାହିଁ, ଚାରିଆଡ଼ୁ ପୁରା ଫାଙ୍କା ଜାଗାଟା। ଆଉ ଏଇଠି ଆଜି ଆମେ ରହିବୁ, ଏଇଠି ରାତିଟା ଆଜି କଟେଇବୁ। ଆଉ ଏଇଠି ଆମେ ଏବେ ନିଆଁ ହେରିକା ଫାଷ୍ଟ ଜାଳିବୁ। ଆଉ ଏଇଠି ବି ମାନେ ଶୋଇବୁ କିଛି ଆଉ କ୍ୟାମ୍ପ ଫ୍ୟାମ୍ପ ପକେଇବୁନି, ମାନେ ବର୍ଷା ପବନ ପୁରା ଜୋରସୋରରେ ଆସିଥିଲା, ମାନେ ବର୍ଷା ବି ହେଇପାରେ, ଘଡ଼ଘଡ଼ି ହେରିକା ବି ମାରୁଛି। ଆଉ ଏ ନିଆଁଟା ଏବେ ପକେଇ ଜାଳିବୁ, ଏଇଠି ରହିବୁ, କ୍ୟାମ୍ପଟା ଆମର ଏଇଠି ପଡ଼ିବ ଏବେ। ଆଉ ଚାରିଆଡ଼େ ବି ଆମ ପାହାଡ଼ ବି ଏଠି ଆଉ ଗୋଟେ ଆରମ୍ଭ ହେଉଛି, ଆଉ ଉପରୁ ଉପରୁ ଆହୁରି ବି ଜଙ୍ଗଲ ଅଛି। ଆଉ ସନ୍ଧ୍ୟାବେଳ ହେଇଗଲାଣି, ଟାଇମ୍ ହେଇଗଲାଣି, ଆଉ ବେଶୀ ବାଟ ଯାଇ ହେବନି, ଏଇଠି ଆଜି ଆମେ ରହିବୁ। ଏବେ ଆଗ ଫାଷ୍ଟ ଆଗ ଆମେ ନିଆଁଟା ଆଗ ଲଗେଇବା ଚାଲ। ଏଇଟା ଦେଖନ୍ତୁ ଖଜୁରୀ ଗଛ। ଖଜୁରୀ ଗଛ ତ ଆମେ ଫଳ ତାର ଖାଇପାରିବା, କିନ୍ତୁ ଛୋଟ ଛୋଟ ଏଇରା ହେଇଛି, ଏଇରା କଣ୍ଟା ଗୁରା ଯେଉଁ ତାର ହେଇଛି ପୁରା ମୁନିଆ ମୁନିଆ, ପୁରା ଫୋଡ଼ି ହେଇଯିବ ବାଗେଇକି ଏଇରା ସବୁ ଇଏ ପଡ଼ିବ। ଆଉ ଆ ଦେହରୁ ବି ମାନେ ଆମର ଯେଉଁ ଝାଟୁଆ ମୁଠା ହେରିକା ସେରା ବି ହୁଏ ଜଙ୍ଗଲରେ, ଏଇଟା ବି ଦେଖିବାକୁ ପାଇବେନି ତାର। ଆଉ ସେପଟେ ବି ଦେଖନ୍ତୁ କେତେ ସାରା ଏଠି ଗୋଟେ ହେଇଛି, ଆଉ ସେପଟ ବି ସାରା ପୁରା ଜଙ୍ଗଲ ସାରା ପୁରା ହେଇଛି। ଏଠି ପୁରା ବଡ଼ ଗଛ ହେଇଛି, ଏଇଟା ପୁରା ବଡ଼ ଗଛ। ସିଆଡ଼େ ସେ ପାହାଡ଼, ଆଉ ଗୋଟେ ପାହାଡ଼, ଏଇଟା ଆଉ ଗୋଟେ ପୁରା ପୁରା ଉପରକୁ ଯାଇଛି। ଉପରୁ କ'ଣ ଗୋଟେ ଆସିଲା, ଏଇଠୁ କ'ଣ ଗୋଟେ ଆସିଲା, ଏଇଠି କ'ଣ ଗୋଟେ ଗଲା, ଏଇଠି କ'ଣ ଗୋଟେ ଗଲା। ରାତି ହେବା ପୂର୍ବରୁ ଆଗ ନିଆଁ ଆଗ ଜାଳିବାକୁ ପଡ଼ିବ। ନିଆଁଟା ଆଗ ମାନେ ଜାଳିଲେ ମାନେ ଆମ ପାଖାପାଖି କେହି ଆସିବେ ପର୍ଯ୍ୟନ୍ତ। ଆଉ ନିଆଁଟା ଆଗ ଜାଳିବାକୁ ପଡ଼ିବ, ନହେଲେ ମାନେ ସେ ଜଙ୍ଗଲ ଭିତରୁ କିଏ ଆସୁଛି ଭଳିଆ ଲାଗୁଛି ଆମକୁ। ମୟୂର ବି ଅଛନ୍ତି, ମୟୂର ବି ଏବେ ବୋବଉଥିଲା, ପୁରା ବଡ଼ ମୟୂରଟା ପୁରା ବୋବଉଥିଲା ଏବେ। ସେ ଜଙ୍ଗଲରୁ ପୁରା ଆବାଜ ଆସିଲାଣି, ସନ୍ଧ୍ୟା ଆସିଲା ଭଳିଆ ପୁରା ଆବାଜ ଆସିଲାଣି। ଆଗ ନିଆଁ ଆଗ ଜାଳିବାକୁ ପଡ଼ିବ ଆମକୁ। ଜାଳ ଗୁଡ଼ା। ଏଇ ଛୋଟ ଛୋଟ କାଠ ଗୁଡ଼ା ବି ଆମର ବଢ଼ିଆ ଜଳିବ ଏଇରା। ଏଇଟା କ'ଣ ମହୁଲ ଫୁଲ କିରେ? ମହୁଲ ଫୁଲ ଏଇ ପତ୍ର ଆମେ ଆଣୁଛୁ, ପତ୍ର ଗୁଡ଼ା ପକେଇକି ବସିବୁ। ଆଉ କ୍ୟାମ୍ପ କରିବାର ସମ୍ଭାବନା ଏବେ ଆଉ ନାହୁଁ ଆମେ, ମେଘ ବର୍ଷା ପୁରା ଆସିଲାଣି। ଆଉ ଯାହା ଯେମିତି ଏମିତି ରହିଯିବୁ, ଗଛ ଉପରେ ବର୍ଷା ପବନ ହେଲେ ଗଛ ଉପରକୁ ପଳେଇବୁ।
ଆଉ ଏଇଟା ପକେଇକି ଆମେ ରହୁଛୁ। ପତ୍ର ଗୁଡ଼ା ଏଇନା ବସିବା ପାଇଁ, ନିଆଁ ପାଇଁ ଏମିତି ସବୁ ପକେଇ ଦେଇକି ବସିବୁ। ଏଇଟା ପୁରା ବଡ଼ ବଡ଼ ପତ୍ର ହେଇଛି, ପୁରା ବଢ଼ିଆ ପୁରା, ଆଉ କିଛି ଲାଗିବନି। ପୁରା ଜଙ୍ଗଲରେ ବଢ଼ିଆ ପୁରା ଆସନ ଭଳିଆ ହେଇଯିବ, ପୁରା ବସିବେ ଏବେ। ତାପରେ ଆମେ ସେ ଗୋଡ଼ ପୁରା ଚପଲ ଫପଲ ଖୋଲିକି ପୁରା ଗୋଡ଼ ପୁରା ଓଦାରେ ପୁରା ଇଏ ହେଇଗଲାଣି। ନିଆଁ ଲଗେଇବାକୁ ଆଣିଥିଲି ଯେଉଁ ଇଏଟା, ସେଇଟା ଲୁହାର, ସେଇଥିରେ ଆମର ଲଗା ହବ। ନିଆଁ ପୁରା ବାହାରିଛି। ଏଇ ଯେଉଁ ଆଣିଥିଲି ଯେଉଁ ଇଏ କାଠ ଗୁଡ଼ା ଘଷି ଘଷିକା ତାକୁ ଲଗା ହବ। କାଠରୁ ଗୁଣ୍ଡ ବାହାର କରିକି ଯେଉଁ ଛତୁ ହେଇଥିଲା ଆମର କାଠରେ, ସେ ଗୁଣ୍ଡ ଗୁଡ଼ା ଲାଗିବ, ବଢ଼ିଆ ଲାଗିବ, ପତ୍ରରେ ବି ଲାଗିବ। ଆମର ଧୂଆଁ ହେଇଗଲା ପୁରା, ନିଆଁ ଆସ୍ତେ ଧରି ପକେଇ ତାକୁ ପୁରା ଲଗେଇବାକୁ ପଡ଼ିବ। ପୁରା ନିଆଁ ଲାଗିଗଲାଣି ଭଲସେ। ଆମେ ଏବେ ସେପଟେ ନିଆଁ ଜଳା ହେଉଥିଲା, ନିଆଁ ଜାଳୁଥିଲୁ ଆମେ। ଆଉ ଏପଟୁ ହାତୀର ଆବାଜଟା ପୁରା, ମାନେ ଯେମିତି ହାତୀ ବୋବାଏ ପୁରା ସେମିତି ଆବାଜଟା ପୁରା ଆସିଲା। ଏ ଜଙ୍ଗଲ ପୁରା, ଏ ପାହାଡ଼ ଉପରେ ହାତୀ ଫାତି ବୋବାନ୍ତି। ଆଉ ସେ ଜଙ୍ଗଲ ସେଇପଟୁ ଆସିଲା ପୁରାପୁରି। ପୁରାପୁରି ସେଠି ନିଆଁ ଜାଳୁଥିଲୁ, ଏଠି ପଳେଇ ଆଇଲୁ ପୁରାପୁରି, ମାନେ ହାତୀର ଭୟ ପୁରାପୁରି। ଆମେ ଭାବୁଛୁ ଏଇ ଯେଉଁ ଗଛ ଉପରେ ଚଢ଼ିଯିବୁ, ନିଆଁ ଫିଆଁ ସବୁ ଲିଭେଇ ଦେଇଛୁ, ଗଛ ଉପରେ ଚଢ଼ିକି ରହିବୁ। ଆଉ ବେଶୀ ଭିଡ଼ିଓ କରିପାରିବୁନୁ। ପୁରା ହାତୀ ପୁରା ଆମ ସାଉଣ୍ଡ ଶୁଣିକି ପଳେଇ ଆସିବ, ବାସ୍ନା ଶୁଙ୍ଘିକି ପଳେଇ ଆସିବ। ଆମେ ସେଥିପାଇଁ ପୁରା ଗଛ ଉପରେ ଚଢ଼ି ଯାଉଛୁ। ଆଉ ଏବେ କିଛି ଭିଡ଼ିଓ ହେଇପାରିବନି, କାଲି ସକାଳେ ଯାହା ଦେଖେଇବୁ ଆପଣମାନଙ୍କୁ। ପୁରା ଦେଖନ୍ତୁ, ସେଇଆଡ଼ୁ ପୁରା ଆସୁଛି ପୁରାପୁରି। ଇଏ ଆଇଲା।
ଗଛ ଗଛ ଗଛ।
ଗଛ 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 ଗଛ।
ଗଛ ଦେଖ, ଗଛ ଦେଖିବା, ଚଢ଼ିବାକୁ ପଡ଼ିବ।
ହଁ, ଗଛ ଦେଖ, ଭିଡ଼ିଓ
ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର, ଗଛ।
ଆଇଲା ଆଇଲା। ଆଉ ପୁରା ବର୍ଷା ପୁରାପୁରି ଜୋରସୋରରେ ପକେଇଲେଣି, ଦେଖନ୍ତୁ କେତେ ଜୋରରେ ପକେଇଲେ। ଆମେ ସେ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ଜଙ୍ଗଲରେ ଗଛ ଫଛ ଅଛି, ଆଉ ଟିକେ ରହିବାକୁ ସୁବିଧା ବି। ଜଙ୍ଗଲ ଉପରେ ଗଛ ଉପରେ ଯାଇ ଚଢ଼ି ରହିଯିବୁ, ଟିକେ ସୁବିଧା ହେବ। ଦେଖନ୍ତୁ କେତେ ଜୋର ପୁରା ବର୍ଷା ପକେଇଲେଣି ହେଲା। ଏବେ ଗଛ ଉପରେ ଯାଉଛି, ଚଢ଼ିକି ରହିଯିବୁ, ଆଉ ଦେଖିପାରିବୁନି, ଯାଇ କାଲି ସକାଳେ ଦେଖାହେବା। ପୁରା ରାତି ସାରା କାଲି ପୁରା ଦେଇ ବର୍ଷା ହେଉଛି ଆମ ହାତୀ ଭୟ, ହାତୀ ପୁରା ଆସୁଥିଲେ କାଲି, ପୁରା ଗୋଡ଼େଇଥିଲେ, ମାନେ ଭିଡ଼ିଓ ଦେଖିଥିବେ। ହାତୀ ବର୍ଷା ବି ମାନେ ପୁରା ରାତି ସାରା ପୁରା ଚାଲିଛି, ପୁରା କଣ୍ଟିନ୍ୟୁ ଏପର୍ଯ୍ୟନ୍ତ ବି ହେଉଛି ବର୍ଷା। ଆଉ ଆମେ ଆଉ ନିଆଁ ଫିଆଁ କିଛି ଜାଳିପାରିଲୁନି, ନିଆଁ ଜାଳୁଥିଲୁ, ସବୁ ଲିଭିଗଲା ଆମର ସବୁ। ଆଉ ଏବେ ଆମେ ଯିବା, ମାନେ ପୁଣି ଆଉ ଅଳ୍ପ ବାଟ ଅଛି ରାସ୍ତାକୁ ବାହାରିବାକୁ। ଦେଖିବ ପୁରା କୋହଲା ହେଇଛି ଏଇଠି। ହାତୀ ଫାତି ଆସିଥିଲେ, ଆମେ ଗଛ ଉପରକୁ ଚଢ଼ି ଯାଉଛୁ ଭିତରେ ପୁରା। ଆଉ ଏବେ ଚାଲନ୍ତୁ ଯିବା ବାହାରକୁ ଯିବା। ଚାରିଆଡ଼େ ପୁରା ଓଦା ହେଇଯାଇଛି।
ମିଳିଗଲେ ଆମକୁ। ଚାଲନ୍ତୁ। ଦେଖନ୍ତୁ, ଆମକୁ ଏବେ ଆମ ରାସ୍ତା ମିଳିଗଲା ଆମକୁ ଘରକୁ ଯିବାକୁ। ଆଉ ଆମେ ଏବେ ଯାଉଛୁ ଘରକୁ। ଆଜି ପୁରା ଏଇ ରାତିଟା ପୁରାପୁରି ଭୟାନକ ପୁରା ରାତି ଥିଲା। ଯେଉଁ ବର୍ଷା ଆଉ ଯେଉଁ ଗଛ ଦେଖୁଥିବେ, କେଡ଼େ କେଡ଼େ ପୁରା ଗଛ, ପୁରା ଗଛକୁ ଦେଖିକି ପୁରା ଭୟ କରିଯିବେ, କେତେ ବଡ଼ ବଡ଼ ଗଛ।
ଦେଖନ୍ତୁ, ସାର୍ଟ ଫାର୍ଟ ପୁରା ଓଦା ହେଇକି ଅଛି ଆମର।
ଆଉ ତା ଭିତରେ ପୁଣି ତା ଭିତରେ ପୁଣି ହାତୀଙ୍କର ପୁରା ଉତ୍ପାତ ପୁରାପୁରି।
ସାର୍ଟ ଓଦା, ପୁରା ଓଦାରେ କିନା ଭାଇ।
ପୁରା ରାତି ସାରା ପୁରା ବର୍ଷାରେ ପୁରା ଓଦା ହେଇକି ପୁରା ଅଛୁ। ଆଉ ମାନେ ଥଣ୍ଡା ଫଣ୍ଡା ବି ହେଇଗଲେ ମାନେ ପୁରାପୁରି। ଆଉ ଯେଉଁ ହାତୀଙ୍କର ଯେଉଁ ଗର୍ଜନ ସେ ପାହାଡ଼ ଭିତରୁ ଯେଉଁ ସେ ଉପରୁ ଆସିଲା, ଆମେ ପୁରା ପାହାଡ଼ ପାରି ହେଇକି ପୁରାପୁରି ଆସିଲା ଭାରି। ଆଉ ରାସ୍ତା ଏବେ ଦେଖିକି ଆମକୁ ବହୁତ ପୁରା ଖୁସି ଲାଗୁଛି। ଆମେ ଆମ ଜୀବନ ଆଜି ବଞ୍ଚିଗଲା। ଆଉ ଏବେ ଆମେ ଚାଲିଲୁ ଘରକୁ। ଆଉ ଗୋଟେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖା ହବ।
ରହିଲୁ, ଜୟ ଜଗନ୍ନାଥ।